ବନ୍ଧୁ ନମସ୍କାର। ଆମେ ଆଜି ଗୋଟେ ଅଘଟଣ ଘଟିଛି, ଯାହାକି ଚିକଣା ଗ୍ରାମ ପଞ୍ଚାୟତ ଚିକଣା ଏବଂ ମା ସନ୍ତୋଷୀ ମା ମନ୍ଦିର, ଯିଏକି ଦୁର୍ବୃତ୍ତ କିଭଳି ଆଉ କେଉଁଭଳି ତାଙ୍କ ସ୍ତରକୁ ଗଲେଣି, ଏଇଟା ସାଧାରଣରେ ପ୍ରଶ୍ନବାଚୀ ଉଠିଲାଣି। ଯେଉଁ ମା ଠାରୁ ଆରମ୍ଭ ମା ଠାରେ ଶେଷ, ରାମ ରାମରେ ଯେତେବେଳେ ଶେଷ, ଦୁର୍ବୃତ୍ତ ଶେଷକୁ ମାଆଙ୍କୁ ବି ଛାଡ଼ୁନାହାନ୍ତି ଲୁଟ୍ କରିବାରେ। ଆଜି ସେଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ କି ଚିକଣାବାସୀ ଏବଂ ଚିକଣା ପଞ୍ଚାୟତ ମା ସନ୍ତୋଷୀ ମା ମନ୍ଦିରରୁ ଏଠି ମଣ୍ଡିରୁ କିଛି ଦୁର୍ବୃତ୍ତ ଦାନ ବାକ୍ସରେ ଯାହା ରୂପା ସୁନା ଗହଣା ଟଙ୍କା ପଇସା ଲୁଟି ନେଇଛନ୍ତି। ଆସନ୍ତୁ ପଚାରି ବୁଝିବା ଚିକଣା ଗାଁର ତାଙ୍କର ଯେ ଏ ପୂଜା କମିଟିର ସଦସ୍ୟ ଅଛନ୍ତି ଏବଂ ମୁଖ୍ୟଙ୍କ ଠାରୁ ପଚାରି ବୁଝିବା। ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ରଞ୍ଜନ କୁମାର ମହାନ୍ତି। ମୁଁ ଏ ସନ୍ତୋଷୀ ମନ୍ଦିରରେ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ମାଆଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ସମ୍ଭାଳି ଆସୁଛି।
ଆଚ୍ଛା, ଆପଣ ଗତକାଲି ଚୋରି ହେଇଛି ବୋଲି ଏ ବିଷୟରେ କ'ଣ କହିବ, ଆଉ କେଉଁ ସମୟରେ ହେଲା, ଆଉ କିଏ କରିଛି ଆଶା ବାନ୍ଧିଛନ୍ତି?
କିଏ କରିଛି ତ ଆମେ ସେସବୁ ଜାଣିନୁ, ତେଣୁକରି ପ୍ରଶାସନକୁ ମୁଁ କହିଛି ସେ ତଦନ୍ତ କରିବେ। ଆକ୍ଚୁଆଲି ରାତି 3ଟା 51 ମିନିଟ୍ ମୋତେ ନନାମାନେ ଫୋନ୍ କଲେ ମନ୍ଦିରରୁ, ଭାଇ ଆମ ରୁମ୍ ଲକ୍ ଅଛି। ବୋଲେ ଲକ୍ କ'ଣ ପାଇଁ ହେଲା? ନାଇଁ ଆମେ ଜାଣିନୁ। ମୁଁ ଆସି ବାଉଣ୍ଡ୍ରି ଡେଇଁକିରି ତାଙ୍କ କବାଟ ଫିଟେଇଲି। କବାଟ ଫିଟେଇଲା ପରେ ଦେଖିଲୁ ଆମେ ମନ୍ଦିର ପୁରା ପରିସର ବୁଲିକି ଦେଖିଲୁ। ଦେଖି ମନ୍ଦିର ଉପରକୁ ଗଲାବେଳକୁ ମାଆଙ୍କର ମୁଖ୍ୟ ଦ୍ୱାର ଚାବି କଟାଯାଇଛି। ଚାବି କଟାଗଲା ପରେ ଆଉ କିଛି ଆମେ ସନ୍ଧାନ ପାଇଲୁ ନା। ଆମେ ଗଲୁ ପ୍ରଶାସନ ଥାନାକୁ, ଯାଇକି ଥାନାରେ ଏଫଆଇଆର୍ ଦେବା ପାଇଁ ଗଲୁ। ଥାନାବାଲା ବି ଆସିଥିଲେ। ଆସିକି ଦେଖିକିରି ଥାନାବାଲାଙ୍କ ସାମ୍ନାରେ ମନ୍ଦିର ମୁଖ୍ୟ ଦ୍ୱାର ଖୋଲାଗଲା, ମାଆଙ୍କ ଦ୍ୱାର ଖୋଲାଗଲା। ତା ଦେହରେ ହୁଣ୍ଡି ବାକ୍ସ ନାହିଁ। ମାଆଙ୍କ ବେକରେ 5ଟା ହାର ପଡ଼ିଥିଲା, ଯେଉଁଟାକି ସୁନା ହାର, ପାଖାପାଖି 150 ଗ୍ରାମ ହେବ। ଆଉ ହୁଣ୍ଡି ବାକ୍ସ କିଛି ନାହିଁ। ପରେ ତଦନ୍ତ କଲା ପରେ ମାଆଙ୍କ ମନ୍ଦିର ପଛପଟରେ ହୁଣ୍ଡି ବାକ୍ସଟା ଭଙ୍ଗା ହେଇକିରି ପଡ଼ିଛି। ତେଣୁକରି ମୁଁ ପ୍ରଶାସନକୁ, ଥାନା ପୋଲିସ ଅଧିକାରୀକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ କେସ୍ର ତଦନ୍ତ କରନ୍ତୁ।
ଆଚ୍ଛା, ଶୁଣନ୍ତୁ ସାର୍, ଆଉ ଆପଣ ଏ ବିଷୟରେ କ'ଣ କହିବେ, ଏଇ ଯେଉଁ ଚୋରିକି ନେଇକି ଯେଉଁ ସମସ୍ୟା ଉଠୁଛି?
ମୋ ନାଁ ବିନୟ ବିହାରୀ ଦାସ, ଘର ଗୁଆଳିକାନ୍ତ ପଞ୍ଚାୟତ। ସନ୍ତୋଷୀ ମା ମନ୍ଦିର ପ୍ରତିଷ୍ଠା ହେଲା ଦିନରୁ ସବୁଦିନ ମୁଁ ଏଠିକି ଆସେ। ମୁଁ ଆଜି 11ଟା ସମୟରେ ଆସିଲା ବେଳକୁ ଆପଣମାନଙ୍କୁ ଦେଖୁଛି ଏଠି। ପ୍ରଥମ କରିକି ଶୁଣୁଛି ଯେ ଚୋରି ହେଇଯାଇଛି। କ'ଣ କହିବା ଆଉ, ଏତେ ଅସାମାଜିକ ଲୋକ। ଆଗରୁ ଥରେ ଏମିତି ଛୋଟକାଟିଆ ଚୋରି କରିଥିଲେ, ଆଜି ଦେଖିଲା ବେଳକୁ ସବୁ ଜିନିଷ ନେଇଯାଇଛନ୍ତି, ଯାହା ସଦସ୍ୟଙ୍କ କତିରୁ ଶୁଣିବାକୁ ମିଳୁଛି। କ'ଣ ଆଉ ଉତ୍ତର ଦେବୁ, କ'ଣ କହିବୁ? ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ତାକୁ ଖୁବ୍ ଶୀଘ୍ର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ।
ଶୁଣୁଥିଲେ ଯେ କି ଚିକଣା ଗ୍ରାମ ପଞ୍ଚାୟତର ଏ ମା ସନ୍ତୋଷୀ ମା ମନ୍ଦିରରେ ଦୁର୍ବୃତ୍ତ କେତେ ସ୍ତରକୁ ଚାଲିଗଲେଣି, ଏଇଟା କଳନାର ବାହାରେ। ଯାହାକି ଯିଏକି ମାଆକୁ ଆମେ ସକାଳୁ ସଞ୍ଜ ଯାଏ ମା ନାମରେ ଆରମ୍ଭ, ମା ନାମରେ ଶେଷ, ଲାଷ୍ଟକୁ ମାଆକୁ ମଧ୍ୟ ଲୁଟ୍ କରିବା ପାଇଁ ଯିଏକି ସାଧାରଣ ପରିଶ୍ରମ କରି ମାଆଙ୍କ ଅନୁଷ୍ଠାନକୁ ଏତେ ବଡ଼ ଆଗକୁ ନେଇଛନ୍ତି। ଏଠି ଦାନ ଦକ୍ଷିଣା ସହିତ ଉନ୍ନତିମୂଳକ ଯେ ଧନ ସମ୍ପତ୍ତିର ମାଆର କାମରେ ଲାଗେ, ଦୁର୍ବୃତ୍ତ କେତେ ତଳକୁ ଗଲେଣି। ଏଇଟା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାର କିଭଳି ପ୍ରଶାସନିକ ଏବଂ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଯାହାଫଳରେ ଦୁର୍ବୃତ୍ତ ଏଭଳି ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ଶେଷକୁ ମାଆକୁ ବି ମଧ୍ୟ ଲୁଟିବାରେ ଏମାନେ ବ୍ୟସ୍ତ କରନ୍ତୁ, ମାନେ ମାଆକୁ ଲୁଟିବାରେ ବି ମାନେ ଛାଡ଼ୁନାହାନ୍ତି। ଚିନ୍ତା କରନ୍ତୁ, ଏଥିରେ ଜନଜୀବନ ନାରୀ ସୁରକ୍ଷା କଥା ଉଠେ, ତାହେଲେ କ'ଣ କରାଯିବ କହିଲେ? ସାମାନ୍ୟ ଯଦି ଠାକୁରଙ୍କୁ ଲୁଣ୍ଠନ ଭୟ ନାହିଁ ନା ଡର ନାହିଁ ନା ପ୍ରଶାସନକୁ ମଧ୍ୟ ଖାତିର। ସନ୍ତୋଷୀଙ୍କର ମା ମୋ ମାଆଙ୍କ ମୁକୁଟ ଠାରୁ ଆରମ୍ଭ କରି ସୁନା ଗହଣା ଦୁର୍ବୃତ୍ତ ଲୁଟି ନେବାର ସାହସ କରିଛନ୍ତି। ଯଥାଶୀଘ୍ର ଏମାନଙ୍କୁ ତୁରନ୍ତ ମାନେ ଆଇନର ପରିସର ଭିତରକୁ ଅଣାଯାଉ, ସତ୍ୟକୁ ଖୁଲାସା କରାଯାଉ। ବିଞ୍ଝାରପୁର ରିପୋର୍ଟର ମୁଁ ବିଜୟ କୁମାର ବାରିଙ୍କର ରିପୋର୍ଟ, ଓମ୍ ମିଡ଼ିଆ।